ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ସୁଭଦ୍ରା ଯୋଜନାର କୌଣସି ବି ପର୍ଯ୍ୟାୟର ଟଙ୍କା ଏ ପର୍ଯ୍ୟନ୍ତ ବି ମିଳିନି, ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନିହାତି ଜରୁରୀ ଅଟେ। ସେଥିପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ ଅଟେ। କାରଣ ଆପଣ ଯେମିତି ଜାଣିଥିବେ ଯେ ଆପଣଙ୍କର ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା ଯାହାକି ନଭେମ୍ବର 24 ତାରିଖରେ ମିଳିବା ପାଇଁ ଯାଉଛି, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣଙ୍କର ଘୋଷଣା କରିଥିଲେ, ଯାହା ଉପରେ ମୁଁ ଆପଣଙ୍କୁ ମଧ୍ୟ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଦେଇଥିଲି। କିନ୍ତୁ ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଏକ ବହୁତ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି, ଯାହାକି ଆପଣଙ୍କର ପଞ୍ଚାୟତକୁ ଆସିବ ଲିଷ୍ଟ। ତେଣୁ କେଉଁ ଲିଷ୍ଟ ପଞ୍ଚାୟତକୁ ଆସିବ ଓ ଆପଣ କେଉଁମାନଙ୍କୁ ଏ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ, କାରଣ ଆପଣଙ୍କର ଏ ତୃତୀୟ ପର୍ଯ୍ୟାୟରେ ମାତ୍ର 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ। କାରଣ ଏବେ ବହୁତ ସାରା ହିତାଧିକାରୀ ବାକି ଅଛନ୍ତି, ମାତ୍ର 20 ଲକ୍ଷ ଟଙ୍କା ପାଇବେ। ଆଉ ଯେଉଁ ବାକି ହିତାଧିକାରୀ ରହିବେ, ସେମାନଙ୍କୁ ପୁଣି କେବେ ଟଙ୍କା ମିଳିବ, କ'ଣ ପାଇଁ 20 ଲକ୍ଷଙ୍କୁ ମିଳିବ ଆଉ ଅଧିକା ଲୋକଙ୍କୁ ମିଳିବ ନାହିଁ, ଏବଂ କେଉଁ କେଉଁମାନଙ୍କୁ ମିଳିବ, ଏବଂ ଆପଣଙ୍କର କେଉଁ ଲିଷ୍ଟ ପଞ୍ଚାୟତକୁ ଆସିବ, ଏବଂ ଆପଣଙ୍କର ଏବେ ଯେଉଁ ରିଜେକ୍ଟେଡ଼ ହୋଇଛି ସେମାନେ କ'ଣ କରିବେ ଓ ଏଥିରେ ଆପଣଙ୍କର ଆଉ କେଉଁ କେଉଁ ଫ୍ୟାସିଲିଟି ମିଳିପାରିବ, ସବୁକିଛି ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇପାରିବେ ଏବଂ ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କର ସୁଭଦ୍ରା ଯୋଜନାର ଯାହାକି ଅପଡେଟ୍ ଆସିଛି, ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଘୋଷଣା କରିଛନ୍ତି, ଆପଣଙ୍କର ନଭେମ୍ବର 24 ତାରିଖରେ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା। ଏଥିରେ ଆପଣଙ୍କର 20 ଲକ୍ଷ ହିତାଧିକାରୀ ଲାଭବାନ ହେବେ, ଅର୍ଥାତ୍ 20 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। ତ ଦେଖନ୍ତୁ, ଯାହାକି ଆପଣଙ୍କର ସୂଚନା ଅନୁସାରେ ଆପଣଙ୍କର ଏ ପର୍ଯ୍ୟନ୍ତ ମାତ୍ର 60 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିଛି, ଯାହାକି ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝାଇ ଦେଉଛି। ତ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର 25 ଲକ୍ଷ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର 35 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଛି, ଅର୍ଥାତ୍ ଟୋଟାଲ ଆପଣଙ୍କର 60 ଲକ୍ଷ। ଆପଣଙ୍କର ସରକାର 1 କୋଟିରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଦେବାର ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ଆପଣଙ୍କର ଯଦି 60 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି, ତାହେଲେ ବାକି ରହିଲେ ଆଉ 40 ଲକ୍ଷ ହିତାଧିକାରୀ। ଯଦି ଆପଣଙ୍କର ଆଉ 40 ଲକ୍ଷ ହିତାଧିକାରୀ ବାକି ରହିଲେ, ତାହେଲେ ଆପଣଙ୍କର ତୃତୀୟ ପର୍ଯ୍ୟାୟରେ ପୁଣି ମିଳିବ କେତେ ନା 20 ଲକ୍ଷ ହିତାଧିକାରୀଙ୍କୁ। ତେଣୁ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ସାର୍, ଯଦି ଆମର 20 ଲକ୍ଷ ହିତାଧିକାରୀଙ୍କୁ ଏହି ତୃତୀୟ ପର୍ଯ୍ୟାୟରେ ଅର୍ଥାତ୍ ନଭେମ୍ବର 24 ତାରିଖ ଦିନ ଟଙ୍କା ମିଳିବ, ବାକି ଯେଉଁ 20 ଲକ୍ଷ ହିତାଧିକାରୀ ରହିଯିବେ ସେମାନଙ୍କୁ ପୁଣି କେବେ ଟଙ୍କା ମିଳିବ, ସେମାନଙ୍କୁ ଟଙ୍କା ମିଳିବ କିମ୍ବା ମିଳିବ ନାହିଁ? ତ ଦେଖନ୍ତୁ, ଏଥିପାଇଁ ମଧ୍ୟ ଅପଡ଼େଟ୍ ଆସିଛି। ତ କାରଣ ଆପଣଙ୍କର ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି, ଆପଣଙ୍କର କେହି ଜଣେ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବେ ନାହିଁ, ସମସ୍ତ ହିତାଧିକାରୀଙ୍କୁ ଟଙ୍କା ମିଳିବ। ତେଣୁ ଏହି ଯେଉଁ ବାକି ରହିଯିବେ ଯେଉଁ 20 ଲକ୍ଷ ହିତାଧିକାରୀ, ସେମାନଙ୍କୁ ପୁଣି କେବେ ଟଙ୍କା ମିଳିବ ନା ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଏହି ତୃତୀୟ ପର୍ଯ୍ୟାୟଟା ଶେଷ ପର୍ଯ୍ୟାୟ ନୁହେଁ, ପୁଣି ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ, ଯାହାକି ଆଉ ବାକି 20 ଲକ୍ଷ ରହିଯିବେ। ତେଣୁ ଏହି ଚତୁର୍ଥ ପର୍ଯ୍ୟାୟର ଟଙ୍କା କେବେ ମିଳିବ, ତା ଉପରେ ମଧ୍ୟ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ଘୋଷଣା କରିଛନ୍ତି। ତ ଦେଖନ୍ତୁ, ଯେଉଁମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିଯିବ ଭଲ କଥା, ଯେଉଁମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳୁନାହିଁ କୌଣସି କାରଣବଶତଃ, ସେମାନଙ୍କୁ ପୁଣି ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ। ତେଣୁ ଚତୁର୍ଥ ପର୍ଯ୍ୟାୟର ଟଙ୍କା ଡିସେମ୍ବର ମାସରେ ମିଳିବ ବୋଲି ଯାହାକି ଘୋଷଣା ହୋଇଛି, ଅର୍ଥାତ୍ ଆପଣଙ୍କର ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବାର 15 ଦିନ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିବ। ତେଣୁ ଆପଣଙ୍କର ଯଦି ନଭେମ୍ବର 24 ତାରିଖରେ ମିଳୁଛି ତୃତୀୟ ପର୍ଯ୍ୟାୟର ଟଙ୍କା, ତାହେଲେ ଆପଣଙ୍କର ଡିସେମ୍ବରର ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କର ମିଳିଯିବ ଯାହାକି ଚତୁର୍ଥ ପର୍ଯ୍ୟାୟର ଟଙ୍କା। ତେଣୁ ସେଥିପାଇଁ ଆପଣଙ୍କର ଅଫିସିଆଲ ଡେଟ୍ କୌଣସି ତ ଆନାଉନ୍ସ ହୋଇନାହିଁ। ଏବେ ଆପଣଙ୍କର ତୃତୀୟ ପର୍ଯ୍ୟାୟ ଉପରେ ଡିସ୍କସନ୍ ଚାଲିଛି। ତେଣୁ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିସାରିଲା ପରେ ଚତୁର୍ଥ ପର୍ଯ୍ୟାୟ ଉପରେ ଆପଣଙ୍କର ପୁଣି ଡିସ୍କସନ୍ ହେବ। ତେଣୁ ଏବେ ଆପଣମାନେ ମାନିକି ଚାଲନ୍ତୁ ଆପଣଙ୍କୁ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ ବୋଲି, କାରଣ କାହାକୁ ମିଳିବ ସେଟା ଆପଣଙ୍କ ହାତରେ ନାହିଁ, ସେଟା ସରକାରଙ୍କ ହାତରେ ଅଛି। ତେଣୁ ଆପଣଙ୍କର ଯେଉଁ ଷ୍ଟାଟସ୍ ଆପଣମାନେ ବାରମ୍ବାର ଚେକ୍ କରନ୍ତୁ, ଆପଣଙ୍କର ଯେଉଁ ପେଣ୍ଡିଂ ହେଉ କିମ୍ବା ଆପଣଙ୍କର ଯେଉଁ eKYC ଷ୍ଟାଟସ୍ଟା ଆପଣଙ୍କର ପେଣ୍ଡିଂ ଶୋ କରୁଥିବ କିମ୍ବା ସ୍ୱୀକୃତି ସ୍ଥିତିଟା ଆପଣ ଅଣ୍ଡର ପ୍ରୋସେସ୍। ତ ଦେଖନ୍ତୁ, ସେଇ ପେଣ୍ଡିଂଟା ଅନେକ ହିତାଧିକାରୀମାନଙ୍କର କମ୍ପ୍ଲିଟ୍ ହେବାରେ ଲାଗିଲାଣି ଓ ଅନେକ ହିତାଧିକାରୀମାନଙ୍କର ଏ ପର୍ଯ୍ୟନ୍ତ ବି ସେଇଟା ରହିଛି, ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି ଓ ପେଣ୍ଡିଂ ରହିଛି। ତ ଯେଉଁମାନଙ୍କର ପେଣ୍ଡିଂ ରହିଥିଲା ସେମାନଙ୍କର କମ୍ପ୍ଲିଟ୍ ହୋଇଯାଇଛି, ଆଉ ଯାହାର ହେଇନାହିଁ ସେମାନେ ମଧ୍ୟ ଅପେକ୍ଷା କରନ୍ତୁ, ଆଉ କିଛି ଦିନ ଭିତରେ ମଧ୍ୟ ହେଇଯିବ ଏବଂ ଅଣ୍ଡର ପ୍ରୋସେସଟା ମଧ୍ୟ ଆପ୍ରୁଭ୍ ହୋଇଯିବ।
ଯାହାଫଳରେ ଆପଣଙ୍କର ଆପ୍ରୁଭ୍ ଲିଷ୍ଟକୁ ମଧ୍ୟ ନାମ ଚାଲି ଆସିବ। ତେଣୁ ମୁଁ ଯେଉଁ ଆପଣଙ୍କୁ କହୁଥିଲି ଯେ ପଞ୍ଚାୟତକୁ ଯେଉଁ ଲିଷ୍ଟ ଆସିବ, ତ ଦେଖ, ଏବେ ଏବେ ଗଣମାଧ୍ୟମରେ ଏକ ଆର୍ଟିକାଲରେ ପ୍ରକାଶ ପାଇଛି, ଯାହାକି ଆପଣଙ୍କର ପ୍ରତି ପଞ୍ଚାୟତକୁ ଲିଷ୍ଟ ଆସିବ। କେଉଁ ଲିଷ୍ଟ ଆସିବ ନା ଆପଣଙ୍କର ଯାହାକି ସରକାରୀ ୱେବସାଇଟ୍, ଅର୍ଥାତ୍ ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯେଉଁ ଲିଷ୍ଟ ଗୁଡ଼ିକ ଆସୁଛି, ଆପଣ ରିଜେକ୍ଟେଡ୍ ଲିଷ୍ଟ ଯେଉଁ ଆସିଥିଲା, ସେଇ ରିଜେକ୍ଟେଡ୍ ଲିଷ୍ଟକୁ କ'ଣ ହେଉଛି ନା ଅନେକ ଲୋକ ରହିଛନ୍ତି ଯେଉଁମାନେ କି ସେ ଲିଷ୍ଟକୁ ଚେକ୍ କରିପାରୁନାହାନ୍ତି। କାରଣ ସମସ୍ତେ ତ ଆଉ ଆଣ୍ଡ୍ରଏଡ଼୍ ସେଟ୍ ମୋବାଇଲ ୟୁଜ୍ କରୁନାହାନ୍ତି କିମ୍ବା ସମସ୍ତେ ଏତେ ଜାଣିନାହାନ୍ତି, ଯେଉଁଥିପାଇଁ ସେମାନେ ଚେକ୍ କରିପାରୁନାହାନ୍ତି। ଏବଂ ଆପଣ ଯେଉଁ ରିଜେକ୍ଟ ଲିଷ୍ଟ ମଧ୍ୟ ବାରମ୍ବାର ପରିବର୍ତ୍ତନ ହେଉଛି, ସେମାନେ ମଧ୍ୟ ଜାଣିପାରୁନାହାନ୍ତି। ଯାହାଫଳରେ ସେମାନଙ୍କର ପ୍ରତି ପଞ୍ଚାୟତକୁ ଲିଷ୍ଟ ଆସିଯିବ ଯେ ଏହି କାରଣ ପାଇଁ ଆପଣଙ୍କର ରିଜେକ୍ଟ କରିଦିଆଯାଇଛି। କାରଣ ଆପଣଙ୍କର ଯେମିତି 2,67,000 ଫର୍ମ ରିଜେକ୍ଟ ହୋଇଛି, ଆପଣ ଜାଣିଥିବେ, ମୁଁ ମଧ୍ୟ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ସୂଚନା ଦେଇଥିଲି। ତେଣୁ ସେଇ ଯେଉଁ 2,67,000 ଫର୍ମ ଯେଉଁ ରିଜେକ୍ଟ ହୋଇଛି, ସେମାନେ ମଧ୍ୟ ଜାଣିପାରୁନାହାନ୍ତି ଯେ ଅଫିସିଆଲ ୱେବସାଇଟ୍ରେ ଆସି କେମିତି ତାକୁ ଚେକ୍ କରିବେ। ତେଣୁ ଯେଉଁ ହିତାଧିକାରୀମାନେ ଜାଣିପାରୁନାହାନ୍ତି, ସେମାନଙ୍କର ପ୍ରତି ପଞ୍ଚାୟତକୁ ଲିଷ୍ଟ ଆସିବ ଯେ କେଉଁ କାରଣ ପାଇଁ ସେମାନଙ୍କର ରିଜେକ୍ଟ କରିଦିଆଗଲା ଫର୍ମକୁ। ସେଇ ଭୁଲକୁ ଯଦି ଆପଣମାନେ, ସେଇ ତ୍ରୁଟିକୁ ଯଦି ଆପଣମାନେ ସୁଧାରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ମିଳିବ। ତ ଦେଖନ୍ତୁ, ସମସ୍ତଙ୍କୁ ଟଙ୍କା ମିଳିବ। ଆପଣଙ୍କର ଅଙ୍ଗନବାଡ଼ି ଦିଦିମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ମଧ୍ୟ ଆପଣଙ୍କର ଆଉ ଥରେ ଅଫଲାଇନ୍ରେ ସେ ଯେଉଁ ସୁଭଦ୍ରା ଫର୍ମଟି ଆପଣମାନେ ଆପ୍ଲାଏ କରିବା ପରେ ଆପଣଙ୍କର ସେଇଟା ଯେଉଁ ଅଙ୍ଗନବାଡ଼ି ଦିଦି ହେଉ କିମ୍ବା ଜନସେବା କେନ୍ଦ୍ର ଅଧିକାରୀମାନେ ନେଇକି ଯେଉଁ ଦାଖଲ କରିଥିଲେ, ତାକୁ ମଧ୍ୟ ଅଙ୍ଗନବାଡ଼ି ଦିଦିମାନେ ଆଉ ଥରେ ଯାଞ୍ଚ କରିବେ କେଉଁ ତ୍ରୁଟି ପାଇଁ ଆପଣ ଟଙ୍କା ଆସିନାହିଁ। ଏବଂ ଏନ୍ପିସିଆଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତ ଦେଖନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ବାରମ୍ବାର କହିଛି, ଆପଣମାନେ ଏନ୍ପିସିଆଇ କ୍ଲିୟରାନ୍ସ କରନ୍ତୁ। ଆପଣ ଯଦି ଏନ୍ପିସିଆଇ କ୍ଲିୟରାନ୍ସ ନଥିବ, ଆପଣଙ୍କୁ ଟଙ୍କା ମିଳିବ ନାହିଁ। ସେଥିପାଇଁ ସରକାର ଏକ ଲିଷ୍ଟ ମଧ୍ୟ ଜାରି କରିଛନ୍ତି। ତ ଆପଣମାନେ ଯଦି ଦେଖିନାହାନ୍ତି, ତାର ଭିଡ଼ିଓର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସେଠାରୁ ଆପଣମାନେ ଦେଖିପାରିବେ ଏନ୍ପିସିଆଇ ରିଜେକ୍ଟେଡ୍ ଲିଷ୍ଟ। ଯଦି ଆପଣଙ୍କର ଏନ୍ପିସିଆଇ କ୍ଲିୟରାନ୍ସ ନାହିଁ, ତେଣୁ ଆପଣଙ୍କର ରିଜେକ୍ଟ କରିଦିଆଯାଇଛି, ସେଇଥିପାଇଁ ଆପଣଙ୍କୁ ଟଙ୍କା ମିଳିନାହିଁ। ତ ଆପଣ ଏନ୍ପିସିଆଇ ଆକ୍ଟିଭେଟ୍ କଲେ ଆପଣଙ୍କୁ ଟଙ୍କା ମିଳିବ। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ରହୁଛି ଯେ ସମସ୍ତଙ୍କ ମନରେ ଯେ ଆମର ଏନ୍ପିସିଆଇ କ୍ଲିୟରାନ୍ସ ଅଛି କି ନାହିଁ, ଆମେ ଡାଉଟ୍ରେ ରହିଛେ, ଆମେ ଜାଣିପାରୁନେ ଯେ ଆମର ଏନ୍ପିସିଆଇ କ୍ଲିୟରାନ୍ସ ଅଛି କି ନାହିଁ। ସେଥିପାଇଁ ଆମେ ନିର୍ଦ୍ୱନ୍ଦ୍ୱରେ ବସିଯାଉଛେ ଘରେ। ତେଣୁ ଆମେ ଆଉ ଏନ୍ପିସିଆଇ କ୍ଲିୟରାନ୍ସ ଅଛି କି ନାହିଁ ଜାଣିନେ। ତେଣୁ ଆପଣମାନେ ଜାଣିବେ କେମିତି, ତାର ମଧ୍ୟ ସମାଧାନ ରହିଛି। ତ ତାର ସମାଧାନ କ'ଣ? ଆପଣମାନେ ଏନ୍ପିସିଆଇ କ'ଣ ଓ ଏନ୍ପିସିଆଇ କାହିଁକି କ୍ଲିୟରାନ୍ସ କରାଯିବ, ସରକାରୀ ଟଙ୍କା ଆସିବା ପାଇଁ କ'ଣ ପାଇଁ ଏନ୍ପିସିଆଇ କ୍ଲିୟରାନ୍ସ କରିବା ଆବଶ୍ୟକ, ଯଦି ଆପଣ ନ କରୁଛନ୍ତି ତାହେଲେ ଆସିବ ନାହିଁ କାହିଁକି, ଏବଂ ସବୁଠୁ ବଡ଼ କଥା ଯେ ଆପଣଙ୍କର ଏନ୍ପିସିଆଇ କ୍ଲିୟରାନ୍ସ ଅଛି କି ନାହିଁ ଆପଣମାନେ କାହାରି ପାଖକୁ ଯିବା ଦରକାର ନାହିଁ। ଆପଣମାନେ ନିଜ ମୋବାଇଲରେ ଘରେ ବସି ଚେକ୍ କରିପାରିବେ ଯେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇ ଆପଣଙ୍କର କେଉଁ ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ସହ ଆପଣଙ୍କର ଡିବିଟି ଲିଙ୍କ ଆକ୍ଟିଭେଟ୍ ଅଛି କିମ୍ବା ଆପଣଙ୍କର ଏନ୍ପିସିଆଇଟି କ୍ଲିୟରାନ୍ସ ଅଛି। ସେଥିପାଇଁ ଆପଣମାନଙ୍କୁ ମୁଁ ଗୋଟିଏ ଭିଡ଼ିଓ ବନେଇଛି, ଯାହାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ନହେଲେ ଆପଣଙ୍କର କମେଣ୍ଟ ସେକ୍ସନ୍ରେ ପିନ୍ ହୋଇଛି। କମେଣ୍ଟ ସେକ୍ସନ୍ରେ ଆପଣଙ୍କୁ ଫାଷ୍ଟରେ ସେ ଲିଙ୍କଟି ମିଳିଯିବ। ଆପଣମାନେ ଯେତେବେଳେ କମେଣ୍ଟ ସେକ୍ସନ୍ ଭିଜିଟ୍ କରିବେ, ଆପଣଙ୍କୁ ତିନୋଟି ଲିଙ୍କ ସେଠାରେ ମିଳିବ। ତ ଦେଖନ୍ତୁ, ସର୍ବପ୍ରଥମ ଲିଙ୍କଟି ହେଉଛି ଏନ୍ପିସିଆଇ। ତ ଏହି ଏନ୍ପିସିଆଇଟି ଆପଣଙ୍କର ଆକ୍ଟିଭେଟ୍ ଅଛି କି ନାହିଁ ଆପଣମାନେ କେମିତି ଜାଣିବେ ବା ନିଜ ମୋବାଇଲ ଫୋନ୍ରେ ଆପଣମାନେ କେମିତି ଚେକ୍ କରିବେ, ତାର ଲିଙ୍କ। ଦ୍ୱିତୀୟ ଲିଙ୍କଟି ମିଳିଯିବ, ଆପଣମାନେ ନିଜର ଷ୍ଟାଟସ୍ କିମ୍ବା ଆପଣଙ୍କର ଯେଉଁ ପେଣ୍ଡିଂ ରହିଛି କିମ୍ବା ଅଣ୍ଡର ପ୍ରୋସେସ୍ ରହିଛି କିମ୍ବା ରିଜେକ୍ଟେଡ୍ ଲିଷ୍ଟ ଆଉ ଷ୍ଟାଟସ୍ ଉପରେ ଗୋଟେ ଭିଡ଼ିଓ ରହିଛି, ତାକୁ ଆପଣମାନେ ଦେଖିପାରିବେ। ତୃତୀୟ ଭିଡ଼ିଓଟି ଆପଣ ମିଳିଯିବ ସେଇ ଏନ୍ପିସିଆଇ, କିନ୍ତୁ ସେଟା ଆପଣ ଏନ୍ପିସିଆଇ କ୍ଲିୟରାନ୍ସ ଅଛି କି ନାହିଁ ଆପଣ ଜାଣିପାରିବେ। କିନ୍ତୁ ଏଇ ଯେଉଁ ଏନ୍ପିସିଆଇ ରିଜେକ୍ଟେଡ୍ ଲିଷ୍ଟ ଆପଣ ଦେଖିପାରିବେ। ଏଇ 3 ନମ୍ବର ଭିଡ଼ିଓଟି କ୍ଲିକ୍ କଲେ ଆପଣ କେବଳ ଅଫିସିଆଲ ୱେବସାଇଟ୍ରେ ଯିବେ, ଆପଣ ରିଜେକ୍ଟେଡ୍ ଲିଷ୍ଟଟିକୁ ଚେକ୍ କରିବେ କେଉଁ କେଉଁମାନଙ୍କର ରିଜେକ୍ଟ ହୋଇଛି। ତେଣୁ ସେଇଟା ଆପଣ ଦେଖିପାରିବେ। କିନ୍ତୁ ମେନ୍ ପଏଣ୍ଟ ରହୁଛି ଆପଣଙ୍କର 1 ନମ୍ବର ଭିଡ଼ିଓଟି, ଯାହାକି ଆପଣ ଚେକ୍ କରିପାରିବେ ଆଧାର କାର୍ଡ଼ ନମ୍ବର ଦେଇ ଆପଣଙ୍କର ଏନ୍ପିସିଆଇ ଆକ୍ଟିଭେଟ୍ ଅଛି କି ନାହିଁ। ଯଦି ଆପଣଙ୍କର ଆକ୍ଟିଭେଟ୍ ନଥିବ, ଆପଣ କେମିତି ଏହାକୁ ଆକ୍ଟିଭେଟ୍ କରିବେ, ତାହା ମଧ୍ୟ ମୁଁ ସେ ଭିଡ଼ିଓରେ ଡିସ୍କସନ୍ କରିଛି, ଆପଣମାନେ ଦେଖିଲେ ବୁଝିପାରିବେ। ତେଣୁ ଆପଣମାନେ ମଧ୍ୟ ଏନ୍ପିସିଆଇକୁ ଆକ୍ଟିଭେଟ୍ କରାଇ ନିଅନ୍ତୁ, ଯାହାଫଳରେ ଆପଣଙ୍କର ତୃତୀୟ ପର୍ଯ୍ୟାୟରେ ମଧ୍ୟ ଟଙ୍କା ଆସିପାରିବ। ଯଦି ଆପଣ ତୃତୀୟ ପର୍ଯ୍ୟାୟରେ ଟଙ୍କା ନ ଆସୁଛି, ଆପଣମାନେ କୌଣସି ବି ମନ ଦୁଃଖ କରିବା ଆବଶ୍ୟକ ନାହିଁ, ଯାହାକି ଆପଣ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଆସିବ, ଯାହାକି ମନ୍ତ୍ରୀ ସୂଚନା ଦେଇଛନ୍ତି ଆପଣଙ୍କର ଡିସେମ୍ବର ମାସରେ ପୁଣି ଚତୁର୍ଥ ପର୍ଯ୍ୟାୟର ଟଙ୍କା ଆସିବ। ତେଣୁ ଆଉ କ'ଣ କ'ଣ ପଏଣ୍ଟ ରହିଛି ନା ଆଉ ଗୋଟେ ରହୁଛି ରାସନ କାର୍ଡ଼। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯାହାକି ରାସନ କାର୍ଡ଼ ଯଦି ଆପଣଙ୍କ ନାମ ନଥିଲା, ତାହେଲେ ଆପଣଙ୍କୁ ଟଙ୍କା ମିଳିନଥିଲା, ଯାହାକି ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ। କିନ୍ତୁ ଏବେ ଏବେ ସୁଭଦ୍ରା ଯୋଜନାର ଗାଇଡ଼ଲାଇନକୁ ପରିବର୍ତ୍ତନ କରାଯାଇଛି। ଯଦି ଆପଣ ରାସନ କାର୍ଡ଼ ନାମ ନାହିଁ କିମ୍ବା ଆପଣ ଯଦି ଯୋଗ୍ୟ ହିତାଧିକାରୀ ଅଟନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ତେଣୁ ଆପଣଙ୍କର ତ ଭେରିଫିକେସନ୍ ଚାଲିଛି, ଯାହାର ରିଜେକ୍ଟ ହୋଇଯାଇଛି ସେମାନଙ୍କର ତ କେଉଁ କାରଣ ପାଇଁ ରିଜେକ୍ଟ ହୋଇଛି ତାକୁ ତ ଯାଞ୍ଚ ହେବ। ଯେଉଁମାନଙ୍କର ରିଜେକ୍ଟେଡ୍ ହୋଇନାହିଁ କିନ୍ତୁ ଆପଣ ରାସନ କାର୍ଡ଼ ପାଇଁ ଆପଣଙ୍କୁ ମିଳିନାହିଁ ଟଙ୍କାଟି, ଦେଖନ୍ତୁ, ସେଇମାନଙ୍କୁ ଟଙ୍କା ମିଳିବ, ଯାହାକି ଆପଣଙ୍କର ଅପଡ଼େଟ୍ ଆସିଛି। ଓ ରାସନ କାର୍ଡ଼କୁ ନେଇ ମଧ୍ୟ ଗୋଟେ ଅପଡ଼େଟ୍ ଆସିଛି, ତାକୁ ମଧ୍ୟ ମୁଁ କହି ରଖୁଛି, କାରଣ ତାକୁ ମଧ୍ୟ ମୁଁ ଆପଣଙ୍କର ସବୁବେଳେ ଭିଡ଼ିଓ କରି ଡିସ୍କସନ୍ କରିଥାଏ, କିନ୍ତୁ ଆଉ ଥରେ ମଧ୍ୟ କହିଦେଉଛି। ଯାହାକି ଆପଣଙ୍କର ଖାଦ୍ୟ କଲ୍ୟାଣ ମନ୍ତ୍ରୀ କିମ୍ବା ଆପଣଙ୍କର ଖାଉଟି କଲ୍ୟାଣ ମନ୍ତ୍ରୀ ଯିଏକି ରହିଲେ କୃଷ୍ଣଚନ୍ଦ୍ର ପାତ୍ର, ସେ ଏବେ ଯାହା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଆପଣଙ୍କର ରାଜ୍ୟରେ eKYC ପ୍ରକ୍ରିୟା ଯେଉଁ ଚାଲିଥିଲା ତାହା 85% ଶେଷ ହୋଇଗଲାଣି। ଆଉ 15ରୁ 20 ଦିନ ଭିତରେ ଆପଣଙ୍କର ଆଉ 15% ଶେଷ ହୋଇଯିବ। ତାପରେ ଆପଣଙ୍କର କେତେ ଅଯୋଗ୍ୟ ରହିଲେ ଜଣାପଡ଼ିଯିବ। ଏବେ ସୁଦ୍ଧା ଯାହାକି 16 ଲକ୍ଷ ଅଯୋଗ୍ୟ ହିତାଧିକାରୀ ବାହାରି ସାରିଲେଣି। ଏବେ ଆପଣଙ୍କର ନଭେମ୍ବରରେ ଯାହାକି ନୂଆ ରାସନ କାର୍ଡ଼ ମିଳିବ, ଯାହାକି 10 ଲକ୍ଷ ନୂଆ ହିତାଧିକାରୀ ଆପ୍ଲାଏ କରିଥିଲେ, ସେମାନଙ୍କ ଭିତରେ ଯେଉଁମାନେ ଯୋଗ୍ୟ ଏବଂ ଯେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ହକଦାର ଓ ସେମାନେ ସବୁକିଛି ମାନଦଣ୍ଡକୁ ପୂରଣ କରୁଛନ୍ତି, ସେମାନଙ୍କୁ ନଭେମ୍ବରରେ ରାସନ କାର୍ଡ଼ ମିଳିବ, ଯାହାକି ଆଉ କିଛି ଦିନ ମଧ୍ୟରେ ନୂଆ ରାସନ କାର୍ଡ଼ ପାଇଯିବେ ଆପଣମାନେ, ଯାହାକି ଆପଣଙ୍କର ଯଦି ଆପ୍ରୁଭ୍ ହେଇସାରିଥିବ, ଆପଣଙ୍କର eKYC ପ୍ରକ୍ରିୟା ଶେଷ ହେବା ପରେ ଆପଣ ପାଇପାରିବେ। ଏବଂ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କର ନୂଆ ରାସନ କାର୍ଡ଼ ପୁଣି ଥରେ ଆବେଦନ କରିବା ପାଇଁ କିମ୍ବା ରାସନ କାର୍ଡ଼ରେ ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କର ନାମ ଯୋଡ଼ିବା ପାଇଁ, ଆପଣମାନେ ମଧ୍ୟ ଯୋଡ଼ି ପାରିବେ। ଅପେକ୍ଷା କରନ୍ତୁ, eKYC ପ୍ରକ୍ରିୟା ଶେଷ ହେଲା ପରେ ଆପଣମାନେ ମଧ୍ୟ ଯୋଡ଼ି ପାରିବେ। ସେତେବେଳେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଦେବି। ଆପଣଙ୍କର ଯେତେବେଳେ ଯୋଡ଼ିବା ପାଇଁ ଅପସନ୍ ଆସିଯିବ କିମ୍ବା ଅଫିସିଆଲ ୱେବସାଇଟ୍ରେ କୌଣସି ଆନାଉନ୍ସମେଣ୍ଟ ଆସିଯିବ, ମନ୍ତ୍ରୀ ଯାହା ବି ଡିକ୍ଲେୟାର କରିବେ, ମୁଁ ଆପଣଙ୍କୁ ସେତେବେଳେ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଦେବି। ସେଥିପାଇଁ ମୁଁ କହୁଛି ଯେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଛୋଟ ବଡ଼ ଇନଫର୍ମେସନ୍ ହେଉ, ଯାହାକି ଆପଣଙ୍କର ଯୋଜନା ରିଲେଟେଡ୍ ଭିଡ଼ିଓ, ଯାହାକି ଆପଣମାନେ କେବେ ବି ମିସ୍ କରିବେ ନାହିଁ। ସବୁବେଳେ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଇନଫର୍ମେସନ୍ ଦେଇଦେବି ଏବଂ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ସେଥିପାଇଁ କୌଣସି ଭିଡ଼ିଓ ଯେମିତି ଆପଣମାନେ ମିସ୍ ନ କରନ୍ତି, ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଫଳରେ ସବୁକିଛି ଭିଡ଼ିଓ ଓ ଯୋଜନା ରିଲେଟେଡ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବଂ ଯାହାକି ଆପଣଙ୍କର ୩ୟ ପର୍ଯ୍ୟାୟରେ ଟଙ୍କା ମିଳିଯିବ ଏହି ନଭେମ୍ବର 24 ତାରିଖ ଦିନ। ଓ କ'ଣ ଆସୁଛି ଆଉ କିଛି ଅପଡ଼େଟ୍, ଯଦି ଆଉ କିଛି ଲାଟେଷ୍ଟ ଅପଡ଼େଟ୍ ଆସେ ଏଥିପାଇଁ, ଏହି ସୁଭଦ୍ରା ଯୋଜନା ହେଉ କିମ୍ବା PM କିଷାନ ହେଉ, CM କିଷାନ ହେଉ କିମ୍ବା ଯେକୌଣସି ବି ଯୋଜନା ରିଲେଟେଡ୍ ହେଉ, ଯାହାକି ଭିଡ଼ିଓ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଇନଫର୍ମେସନ୍ ଦେଇଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଫଳରେ ଆପଣମାନେ ଆଗକୁ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ଦେଖିପାରିବେ। Thanks for watching.